ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ସକାଳ ମୁଁ ପୁରା ବାହାର ଚାଲିଛି ମନ୍ଦିର ଯିବା ପାଇଁ, କାହିଁକିନା କାଲି ମାଆଙ୍କର ଆଦେଶ ଥିଲା ମୋତେ କି ଆଜି ସକାଳେ ତାଙ୍କର ଯେଉଁ ପ୍ରାତଃକାଳରେ ଯେଉଁ ଆଳତି ହେଉଛି, ପୂଜା ଅର୍ଚ୍ଚନା ହେଉଛି, ତ ସେସବୁରେ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ କରି ମାଆଙ୍କର ଯେଉଁ ଭକ୍ତମାନେ ରହୁଛନ୍ତି ବାହାରେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ସେମାନେ ମାଆଙ୍କର ଏଇ ଯେଉଁ ଆଳତି ଦର୍ଶନ କରିପାରୁନାହାନ୍ତି, ତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମା' ମୋତେ କହିଥିଲେ। ତ ମୁଁ ଏବେ ମାଆଙ୍କ ମନ୍ଦିର ଯାଉଛି ତାଙ୍କର ପ୍ରାତଃକାଳର ଯେଉଁ ଆଳତିର ଭିଡ଼ିଓ କରିବା ପାଇଁ। ତ ମୁଁ ଏବେ ଚାଲିଲି ମାଆଙ୍କ ମନ୍ଦିର। ତ ଆପଣମାନେ ବି ଦେଖିବେ କେମିତି କ'ଣ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ଏବେ ମାଆଙ୍କ ମନ୍ଦିର ଆମେ ଯିବୁ।
ମୁଁ ଦେଉରିକି କହିଦେଇଛି, ଆଉ ସମ୍ଭାଳି ପାରିବିନି ମୁଁ।
ହଁ ମା, ରାଗିନି ଆଉ।
ମୁଁ
ଏଠି ଗୋଟେ ଦୀପ ଲଗେଇବା।
ଛାଡ଼ିନି। ସବୁ ଜନୁଆ ଶୁଣିନିଅ ମନ ଦେଇ।
ପାଣି, ପାଣି।
ପାଣି ଦିଅ ଦନ୍ନା, ପାଣି ଦିଅ ମାଗୁଛୁ।
ନା ମା, ତୁ
ମା ମାଗୁଛି, ପାଣି ଦଉନ।
ପାଣି ଦେ, ପାଣି ଦେ, ପାଣି ଦେ।
ମୁଁ କାହାରି ଅନିଷ୍ଟ କରିବାକୁ ଚାହୁଁନାହିଁ।
ହେଲା ମା ତାରିଣୀ।
ଆ ଭକ୍ତ।
ମା ଚାହିଁବ ନା କେବେ ଛୁଆର ଅନିଷ୍ଟ କରିବ?
ଯଦି ଚାହୁଁଛ, ମୁଁ ଛାଡ଼ିମି।
ଆଜି ଯେଉଁ ଦିନ ପବିତ୍ର ଦିନ, ଇଏ ପବିତ୍ର ଦିନକୁ ଭକ୍ତ ସମସ୍ତେ କର୍ମ ଟାଇମ ରହୁନି ବେଶୀ ସମୟ।
ଘିଅ ଦେଇଛ ନା?
ମୋର ତ ଟାଇମ ନାହିଁ, ମତେ କାହିଁକି
ଭଉଣୀ, ତୁ ବ୍ୟସ୍ତ ହେଲେ ଭକ୍ତ ତ ସେ ତାଙ୍କୁ ମୁଁ ତାକୁ ଯାଇକି ନେଇକି ତାଙ୍କୁ ଜଣେ ତ ସେ ଦେବେ।
ଓ ଭଉଣୀ, ତୁ କାହିଁକି ମତେ ବିଳମ୍ବ କରୁଛୁ? ମୁଁ ଆଉ ମୋ ଦେଉଳର ପୂଜା ପାଇମି।
ଭଉଣୀ। ହଁ, ପାଇବ, ପାଇବ।
ପାଇମି। ମୁଁ ମୋ ଦେଉରୀକି କହିଦେଇଛି, ଆଉ ଯଦି ଏ ଘଟଣାର ଅସୁବିଧା ବିପଦ
ନଗ, ନଗ। ସବୁ ଦୀପ ଭକ୍ତ ନଗକି ରେଡି ହୁଅ।
ସବୁ ଦୀପ ନଗାଇ କିଏ କିଏ ଆଣିଥିଲେ ସବୁ କହିଛ କାହିଁକି?
ମତେ ଖୋଜିବୁନି। ଶୁଣୁ ଦେଉରୀ, ତତେ ମନ ଦେଇକି କହୁଛି।
ମାରିଛ ନା ଘିଅ ମାରିଛ ନା ମୋହର?
ହବ, ଚାଲିଛି ତ ମା, ଆଉ ଏଇ ରଙ୍ଗ ଆଉ ଚାଲିବ ଆଉ। ସେ କହୁଛି ହଁ, ମନ୍ଦାର ଫୁଲ।
ନଗା ନଗା ବାଳକ, ନଗା ଶୀଘ୍ର ନଗା। କାଇ ମୁହଁ କାଇ କାଇ କେହି ଭକ୍ତ ଗୋଟେ ଶଙ୍ଖ ବଜେଇ ପାରୁନା ଏଠି। କେହି ମୋ ଭକ୍ତ ନାହାନ୍ତି ନା କିଏ?
ଦୀପ ଲଗଉନ କାହିଁକି?
ମିତା।
ସବୁ ଦୀପ ଲଗଉନ କାହିଁକି?
ପାରୁନୁ ତୁ।
ଲଗେଇଛ ନା?
କହ ଦେଉରୀ।
ଉଠୁନ ଏବେ ନହେଲେ।
ଆଦେଶ ଦେଇତୁ ଇଏ କର୍ମ କରିବା ପାଇଁ ମୁଁ ଭକ୍ତକୁ ସମସ୍ତିକି ଦେଇଦେଇଛି ଏ ଭକ୍ତ।
ଦୀପଟା ଏଠି ରଖ, ଏ ଦୀପଟା ଏଠି ରଖ, ଆମ ଇଏ ଦୀପଟା।
କୁଣ୍ଡ ପାଖକୁ କଦଳୀ ପତ୍ର ଦେଇଛ ନା?
ସମସ୍ତେ।
କଦଳୀ ପତ୍ର।
ଥାଳି ସବୁ କାଢି ନିଅ।
ଶୁଣ ଭଉଣୀ, ଶୁଣ ମୋ କଥା।
କାଢି ନିଅ, ଦିଆସିଲି କାଢ।
ସେଇ ଏ ପାଖକୁ ବସେଇ ଦିଅ। କଦଳୀ ପତ୍ର ଟିକେ ଟିକେ ଚିରି ଦେଇକି ବସେଇ।
ଧରିକି ମୁଁ ଆସିବି। ହଁ।
ଖୁସି ମାନୁନି ଭକ୍ତ ବହୁତ ପାଖ ଗହଳି କରିକି ରହିଛନ୍ତି। ମୁଁ ଜାଣୁଛି ତ ସମୟ ପାଇଁ ମୁଁ ଠିକ ତତେ ମୁଁ ଆଳତି ନେଇକି ଚାଲିଯିବୁ। 10 ମିନିଟ୍, 10 ମିନିଟ୍ ଭଉଣୀ, 10 ମିନିଟ୍।
ତୁ ଆସିଛୁ କ'ଣ ପାଇଁ?
ସେ ଇଏ କିଏ ଏଠି ଧୂପଟା ଫୋଡ଼ିଲା? ତା ଭଲିକି ଫୋଡ଼, ସେଇ ଠାକୁର ଉପରକୁ ଧୂପଟାକୁ ନିଆଁ ଦେଇ ଦେଇଛ।
ଗୌରୀ।
ଚେତେଇ ପାରୁନୁ କାହିଁକି କହୁନୁ? ମତେ ଛାଡ଼ିଦେ, ମୁଁ ଚେତେଇ ଦେମି ସବୁ।
ନା ନା ମା, ଏତେ ରାଗିଲେ ହବ ମା?
ଭକ୍ତକୁ ନେଇକି ବଇଛି।
ରାଗ ନା, ରାଗ ନା।
ଏତେ ତାଙ୍କୁ ଚୂଡ଼ା ଦେଲେ ସମୟ ପାଇନେ।
ଶୁଣ, ମୋ କଥା ଶୁଣ ମନ ଦେଇକି। ମୁଁ ଯଦି ଇଏ ଜନୁଆ ଏ ଭକ୍ତ
ଘୁଞ୍ଚି ଥାଳି ଫାଳି କାଢି
ନ ହଉଛନ୍ତି, ମୁଁ ହୁକୁମ ଦେ ମତେ, ମୁଁ।
ଘିଅଟି ବାକି।
ଦେଖ।
ନା ଭଉଣୀ, ଏତେ ତୁ କାହିଁକି? ଆଳତି ସଜ କରିଛୁ?
ହଁ, ନେଇକି ଆସିବି।
ଆଳତି ଦବୁ?
ଦୀପଟା ଟେକି ତଳ ମୁହାଁ ଟିକେ।
ବଜଉଥିବା ମଦବି କାଇଁ? ଶଙ୍ଖ ବଜଉଥିବା ଦେଉଳି।
ଏଇ ନିଅ, ଏଇ ନିଅ, ଏଇ ନିଅ।
କପୁର ନା?
ଆ ଦେଉଳି, ଆ ଆ।
ଘଣ୍ଟା ବଜେଇବେ, ଘଣ୍ଟାଟା ବଜଉନା।
ଲଗା, ଲଗା, ଲଗା।
ଡିଆସିଲିଟା ଦିଆ ସେଇଠୁ।
ଦେଉରି, ଦେଖ ଦେଖ, କିସ ଦେଖ ଏଠି, କିସ ଦେଖ, କିସ ଦେଖ ସବୁ। ନା ନ ଦେଇଛୁ ନା ଆସିନି ମା ଭଉଣୀ।
ନାରାୟଣୀ ନମସ୍ତୁତେ।
କିଛି କାମ କାମନା।
ଆଗ ଛାଡ଼ିଦଉନ, ସାଇଡ ହେଇଯାଉନ।
ଆରେ ତୁ ଦେଖ ହେଠି ଶକ୍ତି ପାଖରେ।
ସର୍ବଲକ୍ଷଣ ସମ୍ପନ୍ନ।
ଅଛି, ଅଛି ଭଉଣୀ, ଭଉଣୀ ଠିକ ଅଛି, ଅଛି ଭଉଣୀ, ମୁଁ ଅଛି, ଅଛି ଭଉଣୀ, ତୁ ବ୍ୟସ୍ତ ହେନା।
ଭଉଣୀ। ଦେଖ ଦେଖ।
ହଁ, ମୁଁ ଦେଖିଛି ଭଉଣୀ।
ପାଠକ ସିଦ୍ଧ ଦେବୀ ଗଣଜୁଷ୍ଟା କୁମାରୀ।
ଦେଖିଛି ଭଉଣୀ, ତୁ ରହ।
ସର୍ବକାମ ପ୍ରଦାୟଂ ଦୁର୍ଗେ ବରଦା ଭବ ଭକ୍ତ ବତ୍ସଳଂ ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଓଁ ନଳାକାରଂ ଦତ୍ତ ଜନ ଚରାଚରಂ ତତ୍ପଦଂ ଦର୍ଶନ ଜନ ତସ୍ମୈ ଶ୍ରୀ ଶୁକ୍ଳାମ୍ବରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ।
ହରି ବୋଲ। ହରି ବୋଲ, ହରି ବୋଲ।
ସାବଧାନ କରିଦଉଛି।
ଦୀପରୁ ଦୀପ ଲଗେଇ ଦିଅ।
ପ୍ରାନ୍ତରେ ପୌତ୍ରେ କମଳେ ସମ ପରାଶର ଆତ୍ମଜ ବନ୍ଦେ ସୁଗଳ ସୁତା ଧନଂ ବ୍ୟାସ ରୂପୟ ବିଷ୍ଣୁ ବ୍ରହ୍ମ ବିଦହେ ବଶିଷ୍ଠାୟ ନମୋ ନମଃ। ଚତୁର୍ବଦନଂ ବ୍ରହ୍ମାଦି ହରେ ହରି ଆଲୁର୍ଗବାନଂ ସମ୍ଭୁର୍ଗବାନଂ ବଦରାଣೈ ନମସ୍ତେ। ଓಂ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସର୍ବମଙ୍ଗଳା, ବୁଢ଼ୀ ମଙ୍ଗଳା, ହେ ମା, ତୁମେ ସାବର ଭକ୍ତମାନଙ୍କୁ ଉଦ୍ଧାର କର। ହେ ମା ଭଗବତୀ ମା, ମା।
ଭକ୍ତ ଦଉଛି।
ସେ ଭକ୍ତକୁ ଉଦ୍ଧାର କରିବା ପାଇଁ ସମସ୍ତ ଭକ୍ତ ଟିକେ ନମସ୍କାର ହୁଅ, ମାଙ୍କୁ ସୁମନା କର, ତାଙ୍କ ଡାକ ମାଙ୍କୁ ଯେ ଭକ୍ତକୁ ଉଦ୍ଧାର କରିବା ପାଇଁ।
ତୁ ଖାଲି କହିଦେଲେ ହବ? ମୋ ବଡ଼ ଭଉଣୀ ସେଠି ଅଛି ଜାଣିଛୁ?
ତ ଜାଣିନାହାନ୍ତି, ତାଙ୍କୁ କହି ତ ହବ ନା ଭଉଣୀ, ତୁ କହିନେ ସେ ଜାଣିଛନ୍ତି।
ତୁ ମତେ ଆଦେଶ ଦିଅ ଭଉଣୀମାନେ, ମୁଁ କି ଶାସନ ଏ ପଡ଼ାର ଲୋକ ବାଇଆ ବାତୁଳ ହେଇ ଥାନ୍ତେ।
ଏତେ ନିଅ ନା, ମଝିରେ ଗୋଟେ ଗୋଟେ ଖାଞ୍ଚ ଦେ।
ତ କର୍ମ ପୂଜା କରିପାରିଥାନ୍ତୁ।
ମୁଁ ଦେଇକି କାହାକୁ ନାଚିବି କହ ଭଉଣୀ? ମୋ ଭଉଣୀ ତ ଯୋଗିକି ରହିଲା ଭକ୍ତ କତର।
ତୁ ତ ବାସ୍, ତୁ ଜାଣିଛୁ ସେଠି ମୋର
ସେ ଭଉଣୀ ତ ପଠେଇବା ଯା, ତୁ ଏଇ
ସେଠି ଅଛି। ସେ ଆଦେଶ ତାର ପାଳନ ମୁଁ କନି। ଆଜି ଯେ ରୂପ ଦେଇକି ମୋତେ ଛାଡ଼ିଥିଲା, ସେ ରୂପ ଚତୁର୍ଥ ପହରର ମୁଁ ଆସିଥିଲି। ସେ ରୂପ ମୋ ବଡ଼ ଭଉଣୀ।
ଇଏ ଭକ୍ତ ତଇ, ଇଏ ଭାଗୁଆନନ୍ଦ ତଇ, ତୁ ଟିକେ ରାଗିବୁ ଶୁଣୁ, ଭକ୍ତ ମନ ଦୁଃଖ କାହିଁ କହିବୁ? ତୁ ଆନନ୍ଦପୁରେ ଆସିବୁ, ଆନନ୍ଦପୁରେ ଭକ୍ତକୁ ନେଇକି ନାଚି କୁଦି ଘାଗୁଆ ଦାଣ୍ଡ ଚାଲିଯିବୁ।
ମୁଁ ତ ସତ କଥା କହୁଛୁ, କରୁଛୁ, ତୁ ବସିଛୁ ଏଠି ପାରୁନୁ।
ମୁଁ ସମସ୍ତିକି ଜଣାଉଛି, ଜାଣୁଛି, ତଥାପି ମୋ ଭକ୍ତ ମୁଁ ଆସୁଛନ୍ତି, ମୁଁ ସବୁ ସହିକି ଚାହିଁଛି, ଯୁଗେ ଯୁଗେ ଧରି ଚାହିଁଛି ଭକ୍ତ, ଯୁଗେ ଯୁଗେ ଧରି ଚାହିଁଛି, ଏଇଠି ମୁଁ ବହିଛି।
କଥା କେହି ଶୁଣୁଛନ୍ତି? ଦେଖ, ଶୁଣୁଛନ୍ତି ତ କଥା?
କହୁଛି ଶୁଣୁଛ ନା? କି କଥା କହୁଛ ତମେ?
ଭକ୍ତ ନ ଶୁଣୁ।
ସେ
କଣ ଭକ୍ତ?
ସବୁ କଥା
କହ, ମୋ ଭଉଣୀ କି ହୁକୁମତ ତ ଦେଇଦେବି ତ?
ନା ନା, ସେ କହୁଛି କିଛି।
କହ, ଚେତାବନୀ ତ ପାଇବ। କୁହ, ମୋ ଭଉଣୀ କିସ କହୁଛି ବୁଝିପାରୁଛ ତ ଭକ୍ତ? ତମେ ଚେତାବନୀ ପାଇବନି କାହିଁ? ମିଛ ମିଛ କାହିଁକି ମୋ କତିକି ଆସୁଛ? ମନ ସେଠି, ଆତ୍ମା ଏଠି।
ସେ ଭାବୁଛନ୍ତି ମୁଁ
ସେଠି ମନ, ଆତ୍ମା ଏଠି। ନାଇଁ ବାବୁ ଭକ୍ତ, ଯେଇଠି ଆତ୍ମା ସେଇଠି ଇଏ।
ମୁଣ୍ଡ ହଲେଇ ମୁଣ୍ଡ ହଲଉ
କାହିଁକି ସେଇଠିକି ସଦାବେଳେ ଯୋଉ ମାଙ୍କ କତିକି ଆଉଛ, ଯିଏ 10 ମିନିଟ ପାଇଁ ଆଉଛ, ମାକୁ ସୁମନା କହିକି ଇଏ ଦୁନିଆର ଇଏ ମା ସଂସାର ହଉ ସବୁ ତ୍ୟାଗ କରିକି ମୋ କତିକି ଆସିବ।
କିଛି ନାହିଁ, କିଛି ନାହିଁ ଭଉଣୀ।
ଏତିକି ମୁଁ କହୁଛି, ଯଦି ତମେ ଅନ୍ୟ କଥା ଆଲୋଚନା କହିବ ମଣ୍ଡପ, ମୋ ଭଉଣୀକି ମୁଁ ହୁକୁମତ ଦେଇଦେମି, ତମେ ତମ ବୁଝିବ ଭକ୍ତ। ଏତିକି କହୁଛି, ମଣ୍ଡପ କତିକି ଆସିବା ମାନେ ଅନ୍ୟ କଥା କିଛି ଆଲୋଚନା କହିବନି।
ତତେ କହ। ହଁ ଦେଉରୀ।
ହଁ ମା, ତୁ ମତେ ଦେଖେଇଲି, ସେ ତ ତାଙ୍କୁ କହିଲେ ତ ସେ ବିଶ୍ୱାସ କରୁନାହାନ୍ତି।
ତାରିଣୀ ଭଉଣୀ ମଝିରେ
ହଉଛନ୍ତି।
ମୁଁ ତ ସେଇ କଥା
ସେଇ କଥା ଭକ୍ତ କହୁଛି। ମୁଁ ତ ଶୋଇବା କହୁନି, ମୁଁ ତ ଶୋଇକି ଯାଇଛି। ଯଦି ୟାକୁ ମୁଁ ଜଣେଇଦେଲି ଭକ୍ତକୁ।
ଦେଖେଇବି।
ହଁ, ଦେଖେଇଦେ। ଚେତନା ପାଇଲେ ବାଟକୁ ପଳେଇ।
ଶୁଣ, ଜନ୍ମ।
ଆମକୁ ଆମେ ଯଦି ଭୁଲ କରିବା ଆମକୁ
ହଁ ବା, ଚେତନା ପାଇନି ଆସିବ ଠିକ
ହଉ ଭଉଣୀ, ହଉ।
କାଲି ସେଇ ରୂପ ଦର୍ଶନ କରିବି ମୁଁ।
ହଁ, କର, ସେ ଟିକେ ଜାଣିପାରନ୍ତୁ।
ତା ପରଦିନ
ଭଉଣୀ, ଚତୁର୍ଥୀ ପହର ଆହୁରି 20 ମିନିଟ୍ 25 ମିନିଟ୍ ପରେ ଆସିବୁ ନିଶ୍ଚିତ। ତୋ ରୂପକୁ ଯେମିତି ଆମକୁ ଦେଖେଇବୁ। ଖାଲି ରୂପ ଦେଖା ଭଉଣୀ, ଖାଲି ରୂପ ଦେଖା, ଦେଖିବୁ ଆଙ୍କ ଭକ୍ତ, ଖାଲି ରୂପ ଦେଖେଇ ପଳେଇଥା।
ତୁ ମୋ କଥା ଟିକେ ଶୁଣ। ଚତୁର୍ଥ ପହରର ଆସିଲେ କେହି ଭଉଣୀ ଏଠି ରହିବେ ନାହିଁ।
ହଁ, ତୁ ଯାଆନ୍ତୁ।
ମୁଁ ପରା ତତେ ମୋ ବଡ଼ ଭଉଣୀକି ଜଣେଇକି ଆସିଛି ଯେ ହେଲା।
ହଁ।
ସନ୍ଧ୍ୟା ଆଳତି ସରିଲା ପରେ ମୋ ଦାସୀ କନ୍ଦ ଯେଇଠି ଥାଉ, ସେ ଗର୍ଜିକି ଆସିବ, ଗର୍ଜିକି ଆସିବ। ଭୟ କରିବ ନାହିଁ। ମୋ ଦେଉରିକି ମୁଁ ସବୁ କହିଦେଇଛି, ଆଉ କହିମି ନାହିଁ। ତାର ଯଦି ଅମଙ୍ଗଳ କରିବ, ତା ଫଳ ସେ ନିଶ୍ଚୟ ପାଇବ।
ହଉ ଭଉଣୀ, ଗୋଟିଏ କଥା କହୁଛି ଶୁଣ। ତୁ ଗୋଟେ ବାରି କରିଦଉଛି ତୋ ପାଇଁ। ସେ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ମୋ କତିକି ମୋ ଭଉଣୀ ଆସିବ ଯେମିତି ହେବ ବଡ଼ା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବାରି ତୁ ଜାଣିନୁ?
ଟିକେ ଶାନ୍ତି କର।
ତୋ କଥାର ମୁଁ ଅମାନ୍ୟ ହଉନାହିଁ। ମୁଁ ମୋ ବଡ଼ ଭଉଣୀ କାଲି ଡକେଇଛି, ମୁଁ ଯିମି। ସେ ଆଦେଶ ଯାହା ଦବ ମୁଁ ହେଲା। ଦେଉରୀ, ଶୁଣୁଛୁ? ସବୁ କଥା ମନ ଦେଇକି ଶୁଣୁ। ବହୁତ ବିପଦ ପଡ଼ିବୁ, ହେଲା?
ହଉ ଭଉଣୀ।
ତୁ ଉଦ୍ଧାର।
ଯା।
ତୋତେ ତ ମୁଁ ପକେଇମିନି।
ଶୁଣ ଭଉଣୀ, ସମୟ ହେଇଗଲା ସେଠି କାକଟ ବହୁତ ସମୟ ହେଇଗଲା ଭଉଣୀ।
ହଁ ହଁ ମା।
ଯା, ଆଧା ଦେଇକି ତା ଭଉଣୀ, ତା ଭଉଣୀ, କାକଟପୁର ସମୟ ହେଇଗଲା।
ନବା ନବା।
ଦେ ଅଧା ଦେ।
ଶୁଣ।
କାକଟପୁର ସମୟ ଭଉଣୀ।
ଯେତିକି ଘଟୁଆ ଜନୁଆ ଗଛ ସବୁ ପବିତ୍ର ହେଇକି ଆସିଥିବ।
ହଁ ମା।
ଆଳତି ସରିଲା ପରେ ମୋ ଦାସୀ କନ୍ଦ ଯେଇଠି ଥାଉ।